ବନ୍ଧୁଗଣ, ଏହି ଜ୍ଞାନତନ୍ତ୍ର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କୁ ମୋର ଏହି ଜ୍ଞାନତନ୍ତ୍ର ଏପିସୋଡ଼କୁ ସ୍ୱାଗତ। ଆପଣମାନେ ଗତ ଏପିସୋଡ଼ରେ ଦେଖିଥିଲେ, କାହ୍ନୁ ଓ ତା'ର ସ୍ତ୍ରୀ ଶୁଆକୁ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ମାଗିଥିଲେ, ତାହା ଘରର ଜିନିଷପତ୍ର କିଣିବାରେ ସରିଗଲା। କାହ୍ନୁ କହିଲା, ଟଙ୍କା ତ ସରିଗଲା, କ'ଣ କରିବା? ତା'ର ସ୍ତ୍ରୀ କହିଲା, ପୁଣି ଶୁଆକୁ ମାଗିବା। କାହ୍ନୁ ଓ ତା'ର ସ୍ତ୍ରୀ ଶୁଆକୁ କହିଲେ, ତୁମେ ଯାହା ଦେଇଥିଲ ସବୁ ଜିନିଷପତ୍ର କିଣିବାରେ ସରିଗଲା, ଆଉ ଟଙ୍କା ଦିଅନ୍ତୁ। ଶୁଆ କହିଲା, 4-5 ଦିନ ଯାଉ, ସୋମବାର ଦିନ ମୋତେ ମାଗିବ। ସୋମବାର ହେଲା। କାହ୍ନୁ ଓ ତା'ର ସ୍ତ୍ରୀ ଶୁଆ ପାଖକୁ ଗଲେ ଓ ତାକୁ କହିଲେ। କାହ୍ନୁ କହିଲା, ମୁଁ ମୋ ଭଉଣୀ ଘରକୁ ଯିବି, ସେଥିପାଇଁ କିଛି ଟଙ୍କା ଓ କିଛି ମିଠାଇ ମୋତେ ଦିଅନ୍ତୁ। ଶୁଆ କହିଲା, କବାଟ ବନ୍ଦ କରିଦିଅ, 10 ମିନିଟ୍ ପରେ ତୁମେ ଆସି ନେଇଯିବ। 10 ମିନିଟ୍ ପରେ କାହ୍ନୁ ଯାଇ ଶୁଆ ପାଖରୁ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଓ ମିଠାଇ ନେଇ ଆସିଲା। ତା ପରଦିନ କାହ୍ନୁ ତା'ର ଭଉଣୀ ଘରକୁ ବାହାରି ପଡ଼ିଲା। ଭଉଣୀ ଘର 20-25 କିଲୋମିଟର ଦୂର। କାହ୍ନୁ ଯାଉ ଯାଉ ରାସ୍ତାରେ ଜଙ୍ଗଲ ପଡ଼ିଲା। ତାକୁ ସନ୍ଧ୍ୟା ହୋଇଗଲା। କାହ୍ନୁ ଦେଖିଲା, ମୋତେ ଜଙ୍ଗଲ ପାର ହେବାକୁ ରାତି ହୋଇଯିବ। ରାତିରେ ଜଙ୍ଗଲରେ ବାଘ, ଭାଲୁ, ଭୂତ ପ୍ରେତର ଭୟ ମଧ୍ୟ ଅଛି। ଏଣୁ ସେ ଚାରିଆଡ଼କୁ ଚାହିଁଲା। ଦେଖିଲା, ଅଳ୍ପ ଦୂରରେ ଏକ କୁଡ଼ିଆରେ ଛୋଟ ଆଲୁଅଟିଏ ଦେଖାଯାଉଛି। କାହ୍ନୁ ସେ କୁଡ଼ିଆ ପାଖକୁ ଗଲା। ଦେଖିଲା, ଭିତରେ ଜଣେ ସାଧୁ ଧ୍ୟାନରେ ବସିଛନ୍ତି। ସେ ଯାଇ ତାଙ୍କ ପାଖରେ ବସିଲା। ସେ ଯାଇ ତାଙ୍କ ପାଖରେ ବସିଲା। ସାଧୁଙ୍କର ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ସମୟ ପରେ ସାଧୁଙ୍କର ଧ୍ୟାନ ଭାଙ୍ଗିଲା। ସେ କାହ୍ନୁକୁ ପଚାରିଲେ, କ'ଣ ହେଲା, ତୁମେ ଏଠାକୁ କାହିଁକି ଆସିଲ? କାହ୍ନୁ ଉତ୍ତର ଦେଲା, ବାବା, ମୁଁ ଭଉଣୀ ଘରକୁ ଯାଉଥିଲି। ଏଠାରେ ସନ୍ଧ୍ୟା ହୋଇଯିବାରୁ ମୁଁ ଏଠାକୁ ଚାଲି ଆସିଲି। ସାଧୁ କହିଲେ, ହଉ, ଭଲ କଲ। ବାହାରେ ରହିବା ଭଲ ନୁହେଁ। ଏଇ ଆଶ୍ରମକୁ କେହି ଆସିବେ ନାହିଁ। ଏଠାରେ ନିର୍ଭୟରେ ରୁହ। ଏଠାରେ ଖାଇଦେଇ ଶୋଇପଡ଼। କାହ୍ନୁ କହିଲା, ବାବା, ମୋତେ ଟିକେ ଧ୍ୟାନ ଶିଖାଇ ଦିଅନ୍ତୁ। ବାବା କହିଲେ, ତୁମେ ତୁମ ଭଉଣୀ ଘରୁ ଫେରିବା ସମୟରେ ଆସିବ ଯେ ମୁଁ ଧ୍ୟାନ ଶିଖାଇଦେବି। ତୁମେ ଆଜି ଏଠାରେ ଖାଇ ପିଇ ଶୋଇପଡ଼। କାହ୍ନୁ ସେଠାରେ ଶୋଇପଡ଼ିଲା। ସକାଳୁ ଉଠି କାହ୍ନୁ ତା ଭଉଣୀ ଘରକୁ ଚାଲିଗଲା। ଭଉଣୀ ଘରେ 4-5 ଦିନ ରହି ଆସିଲା। ଆସିବା ସମୟରେ ସେ ସାଧୁଙ୍କ ଆଶ୍ରମକୁ ଗଲା। ଯାହା ଦେଖିଲା, ଭୟରେ ତାର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ କମ୍ପିଲା। ସେଠାରେ ସାଧୁ ନଥିଲେ, ଥିଲା ଗୋଟିଏ ରାକ୍ଷସ। କାହ୍ନୁକୁ ଦେଖି ସେ ରାକ୍ଷସ କହିଲା, ତୁମେ ଆଜିଠୁ ଏଠାରେ ବନ୍ଦୀ ହେଲ। ଏଠାରେ ଯେଉଁ ଗଛ ଦେଖୁଛ, ଏସବୁ ଗୁଡ଼ିକ ମଣିଷ। 600 ହୋଇଛନ୍ତି, ଆଉ 400 ଦରକାର। ସମସ୍ତଙ୍କୁ ମୁଁ ଗଛ କରି ରଖିଛି। ଯେଉଁଦିନ 1000 ପୂରିବ, ସେଦିନ ମା କାଳୀଙ୍କ ପାଖରେ ସମସ୍ତଙ୍କୁ ବଳି ଦେବି ଓ ମୁଁ ଅମର ହୋଇଯିବି। ତୁମେ ଡର ନାହିଁ। ତୁମେ ଜଣେ ଶାନ୍ତଶିଷ୍ଟ ମଣିଷ, ଏଣୁ ମୁଁ ତୁମକୁ ବଳି ଦେବି ନାହିଁ। ଯେଉଁଦିନ 1000 ମଣିଷ ପୂରିଯିବ, ସେଦିନ ତୁମକୁ ଛାଡ଼ିଦେବି। ରାକ୍ଷସ ସବୁବେଳେ ସାଧୁ ବେଶରେ ରହେ। କାହ୍ନୁ ତା ପାଖରେ ରହିଲା। ଏପଟେ କାହ୍ନୁର ନ ଆସିବା ଦେଖି ତାର ସ୍ତ୍ରୀ ବହୁତ ଚିନ୍ତାରେ ପଡ଼ିଲା। ଶୁଆକୁ ଯାଇ କହିଲା। ଶୁଆ କହିଲା, ସେ ବର୍ତ୍ତମାନ ଜଣେ ରାକ୍ଷସ ପାଖରେ ଭଲରେ ଅଛନ୍ତି। କରିବାର କୌଣସି ବାଟ ନାହିଁ। ସେ ଆପେ ଆସିବେ। ତୁମର ଯାହା ଅଭାବ ହେବ ମୋତେ ମାଗିବ, ମୁଁ ତୁମକୁ ଦେବି। କାହ୍ନୁର ସ୍ତ୍ରୀର ଭାଳେଣି ପଡ଼ିଲା, କ'ଣ କରିବ? ବନ୍ଧୁଗଣ, ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ କାହ୍ନୁ ସେ ରାକ୍ଷସ କବଳରୁ ମୁକ୍ତି ହେଲା ନା ନାହିଁ। ବନ୍ଧୁଗଣ, ଆପଣମାନେ ଏହାକୁ ଏତେ ମାତ୍ରାରେ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅନ୍ତରର ଧନ୍ୟବାଦ, ରହୁଛି। ପୁଣି ଆର ଏପିସୋଡ଼ରେ ଦେଖାହେବ। ଧନ୍ୟବାଦ, ରହୁଛି। ଓଁ ନମଃ ଶିବାୟ।